ଦର୍ଶକ ବନ୍ଧୁ, ଆପଣ ଜାଣି ହୁଏତ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଭାରତ ଆଉ ଚୀନ ମଧ୍ୟରେ ପ୍ରାୟ 6,81,000 କୋଟି ଟଙ୍କାର ଆର୍ଥିକ କାରବାର ହୁଏ। ଚଳିତ ବର୍ଷର ପ୍ରଥମ 5 ମାସରେ ଏହାର ପରିମାଣ ସାମାନ୍ୟ କିଛି ବଢ଼ିଛି। ପ୍ରଶ୍ନ ହେଉଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ଆର୍ଥିକ କାରବାର ହେଉଥିବା ଗୋଟିଏ ଦେଶ ସହ ଅଚାନକ କାରବାର ବନ୍ଦ କରିହେବ କି? ଭାରତ ଚୀନ ମଧ୍ୟରେ ସୀମା ବିବାଦକୁ ଏକ ଅର୍ଥନୈତିକ ପ୍ରସଙ୍ଗ ଭାବରେ ଦେଖାଯାଉଛି ଏବଂ ଚାଇନାରୁ ଆସୁଥିବା ସାମଗ୍ରୀଗୁଡ଼ିକୁ ବନ୍ଦ କରିବା ପାଇଁ ଏକ ବଡ଼ ଅଭିଯାନ ଭାରତବର୍ଷରେ ଆରମ୍ଭ ହୋଇଛି। ଭାରତର ଛୋଟ ବଡ଼ କରି ପ୍ରାୟ 40,000 ସଂଗଠନ ଚୀନ ସାମଗ୍ରୀକୁ ବର୍ଜନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ବ୍ୟବସାୟିକ ସଂଗଠନର ଘୋଷଣା ଅନୁସାରେ ଚୀନର ପ୍ରାୟ 3000 ସାମଗ୍ରୀକୁ ବର୍ଜନ କରାଯିବ। ଏହି କ୍ରମରେ ଆଜି ଭାରତବର୍ଷର ବିଭିନ୍ନ ସ୍ଥାନରେ ଚୀନ ସାମଗ୍ରୀକୁ ବିରୋଧ କରି ପ୍ରତିବାଦ କରାଯାଉଥିବା ଚିତ୍ର ସବୁ ସାମ୍ନାକୁ ଆସିଛି। ଓଡ଼ିଶାର ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ମଧ୍ୟ ସମାନ ଢଙ୍ଗରେ ପ୍ରତିବାଦ କରାଯାଇଛି, ବିରୋଧ କରାଯାଇଛି। ପ୍ରଶ୍ନ ହେଉଛି, ଚୀନ ସାମଗ୍ରୀକୁ ବର୍ଜନ କରିବା ସହଜ କି ଦର୍ଶକ ବନ୍ଧୁ? କାରଣ ଚୀନ ଘରେ ଘରେ ଅଛି ଆଉ ଆମେ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ସାମଗ୍ରୀ ସବୁ ବ୍ୟବହାର କରୁଛେ, ତାରି ଭିତରେ ଚାଇନା ଲୁଚି କରି ରହିଛି। ଏ ସମ୍ପର୍କରେ ବିତର୍କ କରିବା ଶ୍ରୀଯୁକ୍ତ ସୁଧାଂଶୁ ଅଧିକାରୀ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଶ୍ରୀଯୁକ୍ତ ଅଧିକାରୀ, ଚାଇନା ସାମଗ୍ରୀକୁ ବର୍ଜନ କରିବା ସମ୍ଭବ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ,
ଚୀନ ଜିନିଷକୁ ଆମେ ବ୍ୟବହାର କରିବୁ ନାହିଁ, ଆମେ କେବଳ ପାତଞ୍ଜଳି, ରାମଦେବ ବାବାଙ୍କର ଜିନିଷ ବ୍ୟବହାର କରିବୁ, ଆମେ ଆୟୁର୍ବେଦିକ ଜିନିଷ ରଖିବୁ, ଚାଇନାର ମେଡିସିନକୁ ବ୍ୟବହାର କରିବୁ ନାହିଁ, ଚାଇନାର କମ୍ପ୍ୟୁଟରକୁ, ମୋବାଇଲକୁ ଏବଂ ଇଲେକ୍ଟ୍ରୋନିକ ସାମଗ୍ରୀକୁ ବ୍ୟବହାର କରିବୁ ନାହିଁ। ଏହା ସମ୍ଭବ କି ଆଜିର ଦିନରେ?
ଦେଖନ୍ତୁ, ଅସମ୍ଭବ ବୋଲି କିଛି ନାହିଁ। ଆମେ ଏଥିପାଇଁ ପ୍ରଯତ୍ନ କରିବାକୁ ପଡ଼ିବ ଏବଂ ଏକ ନିଶ୍ଚିତ ଇଚ୍ଛା ଶକ୍ତିକୁ ଜାଗ୍ରତ କରିବାକୁ ପଡ଼ିବ।
କେମିତି କରାଯାଇପାରିବ, ଟିକେ ଆମକୁ ବୁଝାନ୍ତୁ। ମନେ କରନ୍ତୁ ଆମେ ଏମ୍ଆଇ ଫୋନ୍ ଧରିବୁ ନାହିଁ, ଆମେ ଚାଇନାରୁ ଆସୁଥିବା ମୋବାଇଲ ଫୋନକୁ ବ୍ୟବହାର କରିବୁ ନାହିଁ, ତାର ବିକଳ୍ପ କ'ଣ ଆମେ ରଖିଛୁ?
ସହଜ କଥା। ସାରା ବିଶ୍ୱରେ କେବଳ କ'ଣ ଚାଇନା ଗୋଟିଏ ଦେଶ ଅଛି ଯୋଉଠିକି କେବଳ ସାମଗ୍ରୀ ଅଛି? ଆଉ ସାରା ବିଶ୍ୱରେ କୋଉଠି ସାମଗ୍ରୀ ନାହିଁ?
ଶସ୍ତାରେ ମିଳୁଛି।
ଶସ୍ତାରୁ ହୀନସ୍ତା ହୁଏ, ଏକଥା ବି ଆମକୁ ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ମୋବାଇଲ ତ ଆମେ 2-3 ବର୍ଷ ଆରାମରେ ବ୍ୟବହାର କରିପାରୁଛୁ। ତେଣୁ ଚାଇନା ମୋବାଇଲକୁ ଯଦି ଆମେ ବ୍ୟବହାର କରିବୁ ନାହିଁ, ଏଇଠି ଆମ ଦର୍ଶକମାନଙ୍କୁ ସୂଚନା ଦେବୁ ଯେ ଆଜି ଅନେକ ବରିଷ୍ଠ ଆଇପିଏସ୍ ଅଫିସର, ଆଇଏଏସ୍ ଅଫିସର ଏବଂ ଅନେକ ରାଜନେତା ମଧ୍ୟ ଘୋଷଣା କରିଛନ୍ତି ସାମାଜିକ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ଯେ ଆମେ ଆଜିଠାରୁ କୌଣସି ଚାଇନା ସାମଗ୍ରୀ ବ୍ୟବହାର କରିବୁ ନାହିଁ। ଯେଉଁ ଦେଶ ଆମ ବିରୁଦ୍ଧରେ ସଂଘର୍ଷ କରୁଛି, ଷଡ଼ଯନ୍ତ୍ର କରୁଛି, ସେଭଳି ଏକ ଦେଶର ସାମଗ୍ରୀକୁ ଆମେ ବର୍ଜନ କରିବୁ। ଏ ହେଉଛି ଅନେକ ବରିଷ୍ଠ ବ୍ୟକ୍ତି, ବୁଦ୍ଧିଜୀବୀମାନଙ୍କର ମତାମତ। କିନ୍ତୁ ବାସ୍ତବ କ୍ଷେତ୍ରରେ ଆମେ ତାହା କରିପାରିବୁ କି ଶ୍ରୀଯୁକ୍ତ ଅଧିକାରୀ? ମତେ କୁହନ୍ତୁ, ମୋବାଇଲ ଫୋନ ଛାଡ଼ିଲେ ଆମେ କ'ଣ ବ୍ୟବହାର କରିବୁ?
ଦେଖନ୍ତୁ, ଆଜି ବି ଲାଭା ଭଳି କମ୍ପାନୀ ଅଛି।
ଶସ୍ତାରେ।
ହୁଏତ ଆପଣଙ୍କୁ ଏହା ଭଲ ଲାଗୁ ନଥାଇପାରେ। ମୁଁ ବି ଦୀର୍ଘ 3 ବର୍ଷ ଧରି ଲାଭା କମ୍ପାନୀର ୟୁଜ୍ କରିଛି।
ଆପଣଙ୍କ ମୋବାଇଲ ଫୋନ କ'ଣ ବର୍ତ୍ତମାନ?
ବର୍ତ୍ତମାନ ଆଜିର ଡେଟ୍ରେ ଆପଣ କହିବେ ଯଦି ଆପଲ ଅଛି।
ଆପଲ ଅଛି।
ଅଛି। ତା ସହିତ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ।
ଆପଣ ଦେଶୀ କଥା କହୁଛନ୍ତି, ଆମେରିକାନ କମ୍ପାନୀର।
ତାପରେ ମୋ ପାଖରେ ଲାଭା ବି ଅଛି, ଉଭୟ ମୋ ପାଖରେ ଅଛି। କିନ୍ତୁ କଥା ହେଉଛି, ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ମୁଁ ଆଜି ସକାଳୁ ରାତି ପର୍ଯ୍ୟନ୍ତ କେତେ ଚାଇନାର ପ୍ରଡକ୍ଟ ୟୁଜ୍ କରିଛି ଏବଂ କେତେ ମୁଁ ବିବଶ, ଆତ୍ମସମୀକ୍ଷା କରିବାର ସମୟ ଆସିଛି। ଆପଣ ଦେଖିବେ, ହଠାତ୍ ମନୋରଞ୍ଜନ ବାବୁ, ଚାଇନା କଥା ପଡ଼ିଲା ବେଳକୁ ଆପଣଙ୍କ ଦୃଷ୍ଟି ସଙ୍ଗେ ସଙ୍ଗେ ମୋବାଇଲ ଫୋନକୁ ଯାଉଛି। ସକାଳ ଉଠିବା ଠାରୁ, ଦାନ୍ତ ଘଷିବା ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ସାମଗ୍ରୀ, ପ୍ରସାଧନ ସାମଗ୍ରୀ ଠାରୁ ପିନ୍ଧିବା ମୋର ପରିପାଟୀ ପର୍ଯ୍ୟନ୍ତ ସମସ୍ତ ବିଷୟ ସ୍ୱଦେଶୀ ହେଇପାରେ। ଯଦି ମୋବାଇଲ କଥା, କମ୍ପ୍ୟୁଟର କଥା ପଡ଼ୁଛି, ତାହେଲେ ଗ୍ରାଜୁଆଲ ଟ୍ରାନ୍ସଫର୍ମେସନ ବି ହେଇପାରିବ। ଏମିତି ଅସମ୍ଭବ ବୋଲି କିଛି ନାହିଁ। ଆମେ ଏମିତି ହାଲକା ଭାବରେ ଗ୍ରହଣ କରି ବିକଳ୍ପ ନାହିଁ କହି ତାକୁ ସାଦରେ ଗ୍ରହଣ କରିବା
ତ ବିକଳ୍ପ ଆମ ପାଖରେ ଅଛି ଅମିୟ ବାବୁ। ଆମେ ଚାହିଁଲେ ସକାଳୁ ରାତି ପର୍ଯ୍ୟନ୍ତ ଯେତେ ସାମଗ୍ରୀ ବ୍ୟବହାର କରୁଛେ, ଯୋଉଠି ମେଡ୍ ଇନ୍ ଚାଇନା ଅଛି, ଆମେ ତାକୁ ବର୍ଜନ କରିପାରିବା। ଆପଣ କରିବେ କି ନାହିଁ, ନା ଚାଇନା ସାମଗ୍ରୀ ଉପରେ ଆପଣଙ୍କର ଆକର୍ଷଣ ଅଛି? ଶସ୍ତାରେ ମିଳୁଛି, କ୍ୱାଲିଟି ବି ଅଛି, ବେଳେବେଳେ ବହୁତ ସମୟରେ କ୍ୱାଲିଟିର ଇସ୍ୟୁ ମଧ୍ୟ ଥାଏ। ଅମିୟ ବାବୁ।
ନାଇଁ, ଦେଖନ୍ତୁ, ଦୁଇଟି କଥା ଏଥିରେ ଆଗକୁ ଆସୁଛି। ପ୍ରଥମ କଥା ହେଲା ଯେ ଚାଇନା ସହିତ ଭାରତର ଯେଉଁ ସମ୍ପର୍କ ବର୍ତ୍ତମାନ ଆସିଛି, ତାକୁ ନେଇକରି ଗୋଟେ ଜେନେରାଲ ପରସେପସନ୍ ତିଆରି ହେଉଛି ଯେ ଆମେ ୟାକୁ ଯେମିତି ପାକିସ୍ତାନ କଥା ଉଠିଲା ବେଳକୁ ଆମେ ତାକୁ ବୁଲେଟ୍ରେ ଜବାବ ଦେଇପାରୁଛେ, ଚାଇନା କଥା ଆସିଲା ବେଳକୁ ଆଉ ବୁଲେଟ୍ କଥା ଆମର ଆସୁନି, ଆମେ ତାକୁ ୱାଲେଟ୍ରେ ଆମେ ତାକୁ କାଉଣ୍ଟର କରିପାରିବା ବା ଦୁର୍ବଳ କରିପାରିବା, ଗୋଟେ ପରସେପସନ୍ ତିଆରି ହେଇଛି। ଜଣେ ଭାରତୀୟ ହିସାବରେ।
ଜଣେ ଦେଶପ୍ରେମୀ ହିସାବରେ ମୁଁ ନିଶ୍ଚୟ ଚାହିଁବି, ମୋତେ କଷ୍ଟଦାୟକ ଯେ ଭାରତୀୟ ବଜାରଟା ପୁରା ବର୍ତ୍ତମାନ ପାଇଁ ଚାଇନା ନିୟନ୍ତ୍ରଣରେ ଅଛି।
ଚାଇନା ଅଧୀନକୁ ପଳେଇଛି।
ଏବଂ ମୋତେ ଲାଗେ ଯେ ଯେଉଁମାନେ ଏକଥା ଚାଇନା ବର୍ଜନର କଥା କହୁଛି, ଏଇଟା ଗୋଟେ ନିରୋଳା, ଗୋଟେ ଶୁଣିବାକୁ ଭଲ ଲାଗୁଥିବା କଥା ଭଳି। ଏବଂ ଏଥିରେ କ'ଣ ସାଧାରଣ ଲୋକ, ଆପଣ ବା ମୁଁ ବା ଆହୁରି ଗୋଟେ ସାଧାରଣ ଲୋକ, ଏମାନଙ୍କର କ'ଣ ଦାୟିତ୍ୱ ଯେ ଏମାନେ ଚାଇନା ଜିନିଷ ବର୍ଜନ କରିବେ? ସରକାରଙ୍କର କୌଣସି ଦାୟିତ୍ୱ ନାହିଁ। ସରକାରଙ୍କର କୌଣସି ଏଥିନେଇ ଆଭିମୁଖ୍ୟ ନାହିଁ। ସରକାର ଏଥିନେଇ କୌଣସି ନିଜ ଷ୍ଟାଣ୍ଡ ସ୍ପଷ୍ଟ କରିପାରିବେ ନାହିଁ। Government has any role to play with or not, that should be also ଲୋକଙ୍କ ସାମ୍ନାରେ କ୍ଲିୟର ହେବା କଥା।
ନା, ଲୋକମାନଙ୍କର କିଛି ଭୂମିକା ରହିବ କି ନାହିଁ?
ନାଇଁ, ଲୋକଙ୍କର ଦେଖନ୍ତୁ, ଲୋକଙ୍କ ପାଖରେ ଯଦି ଅପସନ
ଆଉ ଅମିୟ ବାବୁ, ଆପଣ ଗୋଟେ ବ୍ୟକ୍ତିଗତ କଥା କହିଲେ, ଆପଣ ଚାଇନା ସାମଗ୍ରୀ ବ୍ୟବହାର କରନ୍ତି କି ନାହିଁ?
ଆବସୋଲ୍ୟୁଟଲି ବ୍ୟବହାର କରେ ଆଜ୍ଞା।
ଏବେ କରିବେ କି ନାହିଁ?
ନାଇଁ, ଶୁଣନ୍ତୁ, ଯଦି ସେଇ ସମାନ ସାମଗ୍ରୀ ସମାନ ପ୍ରଯୁକ୍ତି ବିଦ୍ୟାର ଯଦି ଭାରତବର୍ଷରେ ଆଭେଲେବୁଲ୍ ହେବ, ସମାନ ଫ୍ୟାସିଲିଟି ଥିବ, ଆର୍ଥିକ ଦିଗରୁ ମଧ୍ୟ ସମାନ ଥିବ, ତାହେଲେ naturally and obviously I will opt for Indian product. କିନ୍ତୁ ଭାରତବର୍ଷର ଅର୍ଥନୀତିର ଅଣ୍ଟାକୁ ଭାଙ୍ଗି ଦେଇକିରି ଆମେ ପୁରା ଭାରତବର୍ଷରେ ଚାଇନାର ବ୍ୟାଙ୍କକୁ ଖୋଲିବାକୁ ଅନୁମତି ଦେବା, ଭାରତବର୍ଷରେ ଚାଇନାର ସଂଘାଇର ଟନେଲ କମ୍ପାନୀକୁ ଆମେ 1126 କୋଟି ଟଙ୍କାର ପୁରା ଇଏ ଦେବା ଏବଂ ଆମେ ଓଏଲ୍ଏ ଠାରୁ ଆରମ୍ଭ କରିକିରି, ଆମେ ଫ୍ଲିପକାର୍ଟ ଠୁ ଆରମ୍ଭ କରିକିରି, ମେକ୍ ମାଇ ଟ୍ରିପ୍ ଠୁ ଆରମ୍ଭ କରିକି ସ୍ନାପଡିଲ୍ ଯାଏ ଆମେ ତାଙ୍କର ବ୍ୟବସାୟ କରିବାର ସୁଯୋଗ ଦେବା। ଆମେ ଏଠି ମୋତେ କୁହନ୍ତୁ, ଭିଭୋର କମ୍ପାନୀ ତିଆରି କରିବା, ତାର ଅର୍ଥନୀତିକୁ ଆମେ ସୁଦୃଢ଼ କରୁଛେ ଚାଇନାର, ତାକୁ ପ୍ରତିହତ କରିବା ପାଇଁ ଆମେ ଯେଉଁ ତଥାକଥିତ ଶସ୍ତା ସ୍ଲୋଗାନ ଆତ୍ମନିର୍ଭର କଥା ଗୋଟେ ଗୋଟେ କହିବା, ଗୋଟିଏ ପଟେ ଇମିଡ଼ିଏଟଲି ଆମେ ଚାଇନାର ବ୍ୟାଙ୍କକୁ ଏଠି ବିଜନେସ୍ କରିବାକୁ ଆଲାଉ କରିବା, ଇଏ ଡବଲ ଷ୍ଟାଣ୍ଡାର୍ଡ ଲୋକଙ୍କୁ, don't put people in that double standard method.
Sudhanshu ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମ ଭାରତ ବର୍ଷରେ ସେଇଭଳି ଏକ ପରିବେଶ ଆମେ ତିଆରି କରିଛୁ କି, ଯେତେବେଳେ ଆଜି ଚାଇନା ଆଉ ଭାରତ ଭିତରେ ଏତେ ବଡ଼ ସଂଘର୍ଷ ହେଇଛି, 20 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି, ଯବାନଙ୍କର ମୃତ୍ୟୁ ହୋଇଛି, ଆମେ ଗୋଟେ ଭାବପ୍ରବଣତାପୂର୍ଣ୍ଣ କଥା କହୁଛୁ, କିନ୍ତୁ ପ୍ରକୃତରେ ଲୋକ ଏ ଭାବପ୍ରବଣତାକୁ ଗ୍ରହଣ କରିବେ କି, କାମରେ କରି ଦେଖେଇବେ କି? ସତରେ ଆମେ ଆଉ ଭିଭୋ ମୋବାଇଲ ୟୁଜ୍ କରିବୁନି? ଆମେ ଏଇଠି ଯଦି ଭୁବନେଶ୍ୱରରେ ଆମେ ରହୁଛୁ, ଭୁବନେଶ୍ୱର ଯେତେବେଳେ ଯାଉଛୁ, ବାପୁଜୀ ନଗରରେ ଆମେ ଦେଖୁଛୁ ଚାଇନାର ବଡ଼ ବଡ଼ ଦୋକାନ ସବୁ ଅଛି, ଯେଉଁଠି ଚାଇନିଜ୍ ପ୍ରଡକ୍ଟ ସବୁ ମିଳୁଛି। ଗାଁ ଗଣ୍ଡାରେ ଚାଇନା ପଶିଛି। ତ ଆପଣ ଦେଖନ୍ତୁ, ଏ ପ୍ରକାର ଆହ୍ୱାନ ଭାବପ୍ରବଣତାର କିଛି ମୂଲ୍ୟ ଅଛି କି, ଯେତେବେଳେ ଆମ ପାଖରେ ସେଇଭଳି ଶସ୍ତାରେ ସାମଗ୍ରୀ ଦେବା ପାଇଁ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ? ଏ ଭାବପ୍ରବଣତାକୁ ଲୋକ ଗ୍ରହଣ କରିବେ କି, ସୁଧାଂଶୁ ବାବୁ?
ଆପଣ ଗୋଟିଏ କଥାକୁ ଦେଖନ୍ତୁ, ମୁଁ ଯଦି ସଚେତନ, ମୁଁ ଯଦି ନିଜକୁ ଠିକ୍ କରିପାରୁଛି, ତାହେଲେ ଅନ୍ୟମାନଙ୍କ ପାଇଁ ମୁଁ ଆଦର୍ଶ ହେଇପାରେ। ଏବଂ ଯେଉଁ କଥା ଅମିୟ ବାବୁ କହିଲେ ଯେ ସରକାରୀ ସ୍ତରରେ ବି ୟାକୁ ଜୋରଦାର ଉପସ୍ଥାପିତ କରିବାର ଅଛି। କେବଳ ବ୍ୟକ୍ତିର ସ୍ୱତନ୍ତ୍ରତା ଅଛି, ସେ କ'ଣ ବ୍ୟବହାର କରିବ। ମୁଁ ସ୍ୱଦେଶୀ ବିଦେଶୀ କାହାକୁ ବ୍ୟବହାର କରିବି, ଏହା ମୋର ନିଜସ୍ୱ ସ୍ୱତନ୍ତ୍ରତା। ଏବଂ ମୁଁ ଆପଣଙ୍କୁ ୱିଥ୍ ଫୁଲ୍ ଅଥେଣ୍ଟିସିଟି କହିବି, 99% ମୁଁ ବର୍ତ୍ତମାନ ସ୍ୱଦେଶୀ ସହିତ ରହିଛି ଏବଂ ସକାଳୁ ଉଠିବାଠୁ ରାତି ପର୍ଯ୍ୟନ୍ତ ରହିଛି। ମୋ ପରିବାର ସହିତ ଯେଉଁମାନେ ଅଛନ୍ତି, ଯୋଗ ପରିବାରରେ ଅଛନ୍ତି, ପତଞ୍ଜଳି ସହିତ ଯେଉଁମାନେ ଅଛନ୍ତି, ସେମାନେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଭଳି ଅଛନ୍ତି। ଆପଣ ମୋତେ ପଚାରିବେ, କ'ଣ କେବଳ ପତଞ୍ଜଳି? ନା, କେବଳ ପତଞ୍ଜଳି ନୁହଁ। ସେଥିରେ ଯେଉଁମାନେ ବି ସ୍ୱଦେଶୀ କମ୍ପାନୀ ଅଛନ୍ତି, ସମସ୍ତ କମ୍ପାନୀଙ୍କର ସମଭାଗିତା ରହିଛି ଏବଂ ସମସ୍ତେ ଆଗକୁ ଆସିବେ।
କିନ୍ତୁ ସୁଧାଂଶୁ ବାବୁ, ଆପଣଙ୍କ କମ୍ପ୍ୟୁଟରର ଚିପ୍ସ ଗୁଡ଼ିକ କ'ଣ ଆପଣ କ'ଣ କେବେ ଦେଖିଛନ୍ତି?
ଆପଣ ଦ୍ୱିତୀୟ ପ୍ରଶ୍ନ
ଖାଲି ଆଖିକୁ ଯାହା ଦେଖାଯାଉନାହିଁ, ଭିତରେ ଭିତରେ ଚାଇନା କୋଉଠି ଅଛି ଆପଣ ଜାଣିପାରିବେନି। କେତେ ପ୍ରକାର ସାମଗ୍ରୀ ସକାଳୁ ରାତି ଭିତରେ ଦରକାର। ଆପଣଙ୍କ ଟର୍ଚ୍ଚର ବ୍ୟାଟେରୀ କୋଉଠି ତିଆରି ହେଉଛି ଆପଣ ଜାଣିନଥିବେ। ସେଥିପାଇଁ ଗୋଟିଏ ଜିନିଷ ଦରକାର। ସେ ଆପଣଙ୍କ ପିଲାର ପେନସିଲର କୋଉ ଯେଉଁ ଗ୍ରାଫାଇଟିସଟି କୋଉଠି ଆସିଥିବ, ସେ ଆପଣ ତାର ଖବର ରଖିନଥିବେ। ଜୋମେଟ୍ରି ବକ୍ସଟି କୋଉଠୁ ଆସିଥିବ, ଆପଣ ତାର ଖବର ରଖିନଥିବେ। ଏ ସବୁ ଚାଇନାରୁ ଆସୁଛି।
ମୁଁ ଆପଣଙ୍କ ସହିତ ଏକମତ। ନିଶ୍ଚିତ ଭାବରେ ଆପଣଙ୍କ ଅଜାଣତରେ ଆପଣଙ୍କ ଅନ୍ତର୍ମନ ଭିତରେ, ହୃଦୟ ଭିତରେ, ଶରୀର ଭିତରେ ସେ ପଶି ସାରିଛି। କିନ୍ତୁ ମନୋରଞ୍ଜନ ବାବୁ, ଗୋଟିଏ କଥା ବିଚାରକୁ ନିଅନ୍ତୁ, ଏହାର ତ କେଉଁଦିନ ଗୋଟେ ଆରମ୍ଭ ଥିଲା। ତା ପୂର୍ବରୁ ବି ସଂସାର ଚାଲୁଥିଲା, ତା ପୂର୍ବରୁ ବି ସବୁ କିଛି ଚାଲୁଥିଲା। ସେଇ ପୂର୍ବ ସ୍ଥିତିକୁ ଯାଆନ୍ତୁ, ଯେଉଁଠି ଭାରତ ସର୍ବଶ୍ରେଷ୍ଠ ଥିଲା ପୁରାତନ କାଳରେ। ଏଠି ସର୍ଜରୀ ଆମର ଯିଏ ମୋଚି, ସିଏ ସର୍ଜରୀ କରୁଥିଲା ପୁରାତନ କାଳରେ। ସେ କଥାକୁ ଭୁଲି ଯାଉଛନ୍ତି କାହିଁକି? ଅସମ୍ଭବ ବୋଲି କିଛି ନାହିଁ। ଆମେ ଚାହିଁଲେ, ଆମ ଆତ୍ମବଳ ଯଦି ପ୍ରବଳ ହେବ, ଆତ୍ମସ୍ୱାଭିମାନ ଯଦି ପ୍ରବଳ ହେବ, ଅସମ୍ଭବ ସମ୍ଭବ। ହଁ, ନିଶ୍ଚିତ ଭାବରେ ଏହା ସମୟ ସାପେକ୍ଷ।
ସମୟ ସାପେକ୍ଷ, କିନ୍ତୁ ଆପଣ ସେଇଭଳି ଏକ ପରିବେଶ ତିଆରି କଲେଣି କି, ଯେତେବେଳେ କହୁଛନ୍ତି ସ୍ୱଦେଶୀ ସାମଗ୍ରୀ ଆପଣ ବ୍ୟବହାର କରନ୍ତୁ ଏବଂ ଆମର ଆବଶ୍ୟକତା ଏତେ ପରିମାଣରେ ବଢ଼ିଗଲାଣି, ଆପଣ କହିପାରିବେନି ଯେ ମୁଁ 500 ବର୍ଷ ତଳକୁ ଫେରିଯିବି। ଆପଣ ମୋତେ କହିପାରିବେନି ମୁଁ ଜଙ୍ଗଲରେ ରହି ତପସ୍ୟା କରିବି।
ଆପଣ କହିପାରିବେନି ଯେ 500 ବର୍ଷ ତଳେ, 100 ବର୍ଷ ତଳେ ମଣିଷ ଯେମିତି ଥିଲା, ଆଜିର ଦିନରେ ସେମିତି ରହିବ।
ଏକମତ।
ଆମ ଆବଶ୍ୟକତା ଏତେ ପରିମାଣରେ ବଢ଼ିଯାଇଛି ଏବଂ ମଡର୍ଣ୍ଣ ଟେକ୍ନୋଲୋଜିର ଆବଶ୍ୟକତା ଆମ ଜୀବନରେ ଏଭଳି ପଡ଼ିଛି, ସେଭଳି କ୍ଷେତ୍ରରେ ଆପଣ ଗୋଟିଏ ବିକଳ୍ପ ପରିବେଶ ତିଆରି ନ କରି କହିବେ ଚାଇନା ଜିନିଷକୁ ଆପଣ ବର୍ଜନ କରନ୍ତୁ, ଏହା କେବଳ ଏକ ଭାବପ୍ରବଣତା ହେବ। ସେଥିପାଇଁ ମୁଁ କହୁଛି, ଆମ ଭିତରେ ସେଇଭଳି ଏକ ପରିବେଶ ଆମେ ତିଆରି କଲେଣି କି? ସ୍ୱଦେଶୀ ଜିନିଷ ପାଇଁ ଆମେ ବିକଳ୍ପ ତିଆରି କଲେଣି କି? ଭାରତ ବର୍ଷରେ ସେଇଭଳି ମୋବାଇଲ କମ୍ପାନୀ ଅଛନ୍ତି କି ଯେ ଭିଭୋର କ୍ୱାଲିଟି ଦେବ, ଅଳ୍ପ ପଇସାରେ ସବୁ ଭାରତୀୟମାନେ ତାକୁ ବ୍ୟବହାର କରିପାରିବେ? ଏ ଦିନ ପାଇଁ ଆମେ କାହିଁକି ଅପେକ୍ଷା କରିବୁ ଯେ ଆମ ପାଖରେ ବିକଳ୍ପ କାହିଁ?
ନାଇଁ, ଏଇଟା ଗୋଟେ ମୁଁ କହିଲି ଆପଣଙ୍କୁ, ଗ୍ରାଜୁଆଲ ପ୍ରୋସେସ୍। ଆପଣଙ୍କ ଭିତରେ ପରିବର୍ତ୍ତନ ଆସିବାକୁ ପଡ଼ିବ। ମଣିଷ ଯାହା ଦେଖେ ଶିଖେ, ଯାହା ଶୁଣେ ଶିଖେ, ଯାହା ବାରମ୍ବାର ବ୍ୟବହାର କରେ ତାର ସେ ଅଟୋମେଟିକ ସ୍ୱଭାବରେ ପରିବର୍ତ୍ତନ ହେଇଯାଏ।
ଓକେ, ଅମିୟ ବାବୁ।
ତେଣୁ ଆମେ ପରିବର୍ତ୍ତନକୁ ସ୍ୱୀକାର କରିବା।
ବର୍ତ୍ତମାନ ସମୟରେ ଏହା ସମ୍ଭବ କି?
ନା, ଦେଖନ୍ତୁ, ମୋତେ ଲାଗେ ଯେ ଆମେ ସବୁବେଳେ ଏଇ ଯେଉଁ ଆଲୋଚନା ବା ବିମର୍ଶ କରୁ, ଏ ବିମର୍ଶଟା ସବୁବେଳେ ସାଧାରଣ ଲୋକ ବା କନଜ୍ୟୁମର ପାଖକୁ ଠେଲି ଦେଉ। କିନ୍ତୁ ଅନଲେସ୍ ଆଣ୍ଡ ଅନ୍ଟିଲ୍ ଗଭର୍ଣ୍ଣମେଣ୍ଟର ଯଦି ଗୋଟେ ପଲିସି ନ ରହିବ, ତାହେଲେ ମୋତେ ଲାଗେ ଯେ ଆମେ ଏଗୁଡ଼ା କହିବା କେବଳ ଅପଳାପ ହେବ। ତାର କାରଣ ହେଉଛି, ଆମେ ଯଦି ଗତ 2014ରୁ 2019 ଯାଏ 6 ବର୍ଷ ଭିତରେ ଦେଖିବା ଯେ ଭାରତ ଏବଂ ଚାଇନା ଭିତରେ ଯେଉଁ ତୁଳନାତ୍ମକ, ଯେଉଁଟା ଚାଇନାର ଆମ୍ବାସିର ସୋର୍ସ କହୁଛି ଯେ ଆମର ଏକ୍ସପୋର୍ଟ ସମାନ ରହିଛି, ପ୍ରାୟ ଆପାତତଃ ଷ୍ଟାଗନାଣ୍ଟ ରହିଛି, କିନ୍ତୁ ଆମର ଇମ୍ପୋର୍ଟ ଚାଇନାରୁ ବହୁ ଗୁଣରେ ବୃଦ୍ଧି ପାଇଛି। ତେଣୁ ଆମେ ଗୋଟିଏ ପକ୍ଷେ କେବଳ କଥାରେ ଆତ୍ମନିର୍ଭରଶୀଳ ଭଳି ଗୋଟେ ଶ୍ରୁତି ମଧୁର ସ୍ଲୋଗାନ ଦେବା ଏବଂ ପରୋକ୍ଷରେ ଆପଣ ଦେଖିବେ ଯେ ଯେତେ ଯେଉଁ ପାୱାର ପ୍ଲାଣ୍ଟ ପ୍ରୋଜେକ୍ଟ ହୁଏ, ତାର ଯେଉଁ ଟେକ୍ନୋଲୋଜି ଆମର ଭେଲ୍ ଥିଲା, ଭେଲ୍ ଭାରତ ହେଭି ଇଲେକ୍ଟ୍ରିକାଲ ପାଖରେ ସବୁ ଯାକ ଟେକ୍ନୋଲୋଜି ଥିଲା। ଆମେ ତାକୁ ମୁମୂର୍ଷୁ ଅବସ୍ଥାକୁ ଛାଡ଼ିଦେଲେ, ଯାହାଫଳରେ ଭାରତବର୍ଷରେ ଯେତେ ପାୱାର ପ୍ଲାଣ୍ଟ ବର୍ତ୍ତମାନ ହେଉଛି, ଆମେ ଚାଇନିଜ୍ ଟେକ୍ନୋଲୋଜି ଉପରେ ନିର୍ଭରଶୀଳ। ଇଭିନ୍ ମୁଁ କହିବାକୁ ଚାହେଁ, ଗୁଜୁରାଟରେ ଯେଉଁ ସ୍ୱାଭିମାନର ପ୍ରତୀକ ହିସାବରେ ଆମେ ଲାର୍ସେନ୍ ଆଣ୍ଡ ଟୁବ୍ରୋକୁ ଦେଇକରି ସର୍ଦ୍ଦାର ପଟେଲଙ୍କର ମୂର୍ତ୍ତି ଥୋଇଲୁ, ସେଠି ମଧ୍ୟ ଯେଉଁ ପ୍ଲେଟ୍ ଆସିଲା, ତାର ଯେଉଁ ଫେବ୍ରିକେସନ୍ କାମରେ we had to deploy ଯେ ଚାଇନିଜ୍ ଇଞ୍ଜିନିୟର, ଚାଇନିଜ୍ ସ୍କିଲ୍କୁ ଆପ୍ଲାଏ କରିବାକୁ ପଡ଼ିଲା। ୟାଠାରୁ ଦୁର୍ଭାଗ୍ୟର କଥା ମୋତେ ନଥାଇପାରେ। ଆଜି ଯେତେବେଳେ ଆମେ ସ୍ୱାଭିମାନର କଥା କହୁଛୁ, ଆଜି ଯେତେବେଳେ ଆମେ ଆତ୍ମନିର୍ଭରଶୀଳ କଥାଟାର ସ୍ଲୋଗାନଟାକୁ ବହୁତ ଜୋରରେ ଉଠାଉଛୁ, ସେତେବେଳେ ଗଭର୍ଣ୍ଣମେଣ୍ଟ ସ୍ତରରେ, ସରକାର ସ୍ତରରେ ମଧ୍ୟ ଗୋଟେ ପଲିସି ମେକିଂ ସ୍ତରରେ ମଧ୍ୟ ଗୋଟେ କିଛି ପ୍ରକୃତରେ ଆତ୍ମନିର୍ଭରଶୀଳ କେମିତି ଲୋକ ସେଥିପାଇଁ policy ଦରକାର।
ସେଇଭଳି ଏକ ପରିବେଶ ତିଆରି କରିବା ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଏବଂ ଶ୍ରୀଯୁକ୍ତ ଅଧିକାରୀ। ଏବଂ ଆଜିର ଦିନରେ ଯେତେବେଳେ ଆମେ କହୁଛୁ ଯେ ଚାଇନାରୁ ଆସୁଥିବା ସାମଗ୍ରୀକୁ ବର୍ଜନ କରିବୁ, ସେତେବେଳେ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏକ ବିକଳ୍ପ ବ୍ୟବସ୍ଥା ଆମେ ତିଆରି କରିବୁ, ଯେଉଁଥିରେ କ୍ୱାଲିଟି ରହିଥିବ ଏବଂ କମ୍ ଟଙ୍କାରେ, କମ୍ ଦରରେ ଆମେ ବିଭିନ୍ନ ସାମଗ୍ରୀ ବଜାରରେ ପାଇପାରିବୁ ଏବଂ ସ୍ୱଦେଶୀ ଜ୍ଞାନ କୌଶଳରେ, ଭାରତବର୍ଷର ନିଜସ୍ୱ ଜ୍ଞାନ କୌଶଳରେ ଏହା ତିଆରି ହେବ। ଏ ଦିନକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ।